ହାଇ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହୁଛି। ଯେଉଁଟାକି ତାହା ଜାଣିବା, ଯେଉଁଟାକି ଆପଣଙ୍କର ଦୁଇଟି ନୋଟିଫିକେସନ୍ ଆସୁଛି, ଯେଉଁଟାକି ଦୁଇଟି ଅନଲାଇନ୍ ମଧ୍ୟ ହେଉଛି। ଫାର୍ଷ୍ଟ ଦେଖିବା recruitment of junior clerk and DPO cadre ପାଇଁ ରହିଛି। ସେକେଣ୍ଡ ଆପଣଙ୍କର ରହୁଛି recruitment of sepoy and constable battalion ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ତ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି recruitment of sepoy and constable battalion ପାଇଁ ଆପଣଙ୍କର ରହିବ। ସେଠିରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ତାର ଯେଉଁଠି ନୋଟିଫିକେସନ୍ ପେଜ୍ ଅଛି, ଯେଉଁଠିକି ଅନଲାଇନ୍ ଆବେଦନ ପାଇଁ ପେଜ୍ଟି ରହିଛି, ସେ ପେଜ୍ରେ ଆସିଗଲେ ଯେଉଁଠିକି ଆପଣ ଦେଖିପାରିବେ। ଇମ୍ପୋର୍ଟାନ୍ସ ଡେଟ୍ ଦେଖିବେ। First publication of date of advertisement ଆପଣଙ୍କର 23 ସେପ୍ଟେମ୍ବରରେ ହେଇଛି, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 13 ଅକ୍ଟୋବରରେ ଅଛି। ଦେନ୍ ଏଡ଼ିଟ୍ ପାଇଁ ବି ଆପଣଙ୍କର ରହିଛି। ଫୁଲ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆବେଦନ କରିବେ ତାଙ୍କ ପାଇଁ ବି ରହିଛି, କେଉଁମାନେ ଆବେଦନ କରିପାରିବେ, କେଉଁମାନେ କରିପାରିବେ ନାହିଁ, ଫୁଲ୍ ଡିଟେଲ୍ସ ଜଣେଇବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଯେଉଁଟାକି ଆପଣଙ୍କର ରହୁଛି State Selection Board, Odisha Police, Cuttack ତରଫରୁ ରହୁଛି, ଯେଉଁଟାକି ଆପଣଙ୍କର ୱେବସାଇଟ୍ odishapolice.gov.inରେ ଯାଇକି ଭିଜିଟ୍ କରିକି ଆପଣ ନୋଟିଫିକେସନ୍ ଟିକେ ଡାଉନଲୋଡ଼୍ କରିପାରିବେ। ସେଇଥିରୁ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଠି ରହୁଛି, ଆପଣଙ୍କର ଦେଖିପାରିବେ। ଫାର୍ଷ୍ଟ ଆପଣଙ୍କର Sepoy and constable in OSAP IR SIR SS battalion ପାଇଁ ଆପଣଙ୍କର ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 23 ସେପ୍ଟେମ୍ବର 2024ରୁ ଷ୍ଟାର୍ଟ ହେଇଯାଇଛି। ଏଣ୍ଡ ଡେଟ୍ ଆପଣଙ୍କର 13 ଅକ୍ଟୋବର ରହିଛି ଆପଣଙ୍କର, ଯେଉଁଟା ଦେଖିପାରିବେ। ଦେନ୍ ଏଡ଼ିଟିଂ କରେକ୍ସନ୍ ପାଇଁ 16 ଅକ୍ଟୋବରରୁ ରହୁଛି ଆପଣଙ୍କର, 18 ଅକ୍ଟୋବର ଯାଏ ଆପଣଙ୍କର ରହୁଛି। Mode of application online mode ରହିବ, ଯେଉଁଟାକି odishapolice.gov.inରେ ଯାଇକି ଭିଜିଟ୍ କରିପାରିବେ। ଟୋଟାଲ୍ ଆପଣଙ୍କର ପଦବୀ 1360ଟି ରହୁଛି, ଯେଉଁଟାକି Sepoy and constable different OSAP IR SIR ପାଇଁ ଆପଣଙ୍କର ରହୁଛି। ଭେକେନ୍ସି ଡିଟେଲ୍ସ ଜାଣିବା, ଯେଉଁଟାକି ଭେକେନ୍ସି ଡିଟେଲ୍ସ ଆପଣଙ୍କର ରହିବ କ୍ୟାଟେଗୋରୀ ୱାଇଜ୍ ରହିବ, ଯେଉଁଟାକି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିବ। ଦେନ୍ ହେଡ଼କ୍ୱାର୍ଟର, ଯେଉଁଟା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆପଣଙ୍କର ରହୁଛି, ଦେଖିବେ, ଯେଉଁଟାକି ନେମ୍ ଅଫ୍ the battalion ରହୁଛି UR, SEBC, SC, ST total ଆପଣଙ୍କର ଦିଆଯାଇଛି, ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ରହିଛି। ଦେଖିବା OSAP first battalion Dhenkanal ଆପଣଙ୍କର ରହୁଛି 99ଟି ଭେକେନ୍ସି, ଯେଉଁଟାକି ଆପଣଙ୍କର UR 54ଟି ରହୁଛି, SC 23ଟି, ST 22ଟି, total 99 ଆପଣଙ୍କର ରହୁଛି, 99ଟି ଭେକେନ୍ସି ରହୁଛି। କୋରାପୁଟରେ ଆପଣଙ୍କର 101ଟି ରହୁଛି। ରାଉରକେଲା ଡିଭିଜନରେ ଆପଣଙ୍କର ଯେଉଁଟା ଫୋର୍ଥ ବାଟାଲିୟନ୍ ରହୁଛି ରାଉରକେଲା, 150ଟି ରହୁଛି। ସେଇଭଳିଆ ଫିଫ୍ଥ ବାଟାଲିୟନ୍ ବାରିପଦା ଆପଣଙ୍କର 123ଟି ରହୁଛି। ସେଇଭଳିଆ ଆପଣଙ୍କର ସିକ୍ସ ବାଟାଲିୟନ୍ କଟକରେ ଆପଣଙ୍କର 118ଟି ରହୁଛି। ଭୁବନେଶ୍ୱର ସେଭେନ୍ଥ ବାଟାଲିୟନରେ ଆପଣଙ୍କର 113ଟି ରହୁଛି। OSAP ଛତ୍ରପୁରରେ ଆପଣଙ୍କର 170ଟି ରହୁଛି, ଯେଉଁଟାକି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଭୁବନେଶ୍ୱର 52ଟି ଆପଣଙ୍କର ରହୁଛି। ସେଇଭଳିଆ ଦେଖିବା ଗଜପତି ଥାର୍ଡ଼ SS battalion ଆପଣଙ୍କର ରହୁଛି। OSAP third SS battalion ଗଜପତିରେ ଆପଣଙ୍କର 41ଟି ରହୁଛି। OSAP fourth SS battalion ଆପଣଙ୍କର ମାଲକାନଗିରି 95ଟି ରହୁଛି, 95ଟି, ଯେଉଁଟାକି ଫାର୍ଷ୍ଟ IRBN କୋରାପୁଟରେ ଆପଣଙ୍କର 26ଟି ରହୁଛି। ସେକେଣ୍ଡ IRBN Rayagada ଆପଣଙ୍କର ରହୁଛି 35ଟି। ସେଇଭଳିଆ ଥାର୍ଡ଼ IR battalion ଯାଜପୁରରେ ଆପଣଙ୍କର 81ଟି ରହୁଛି। ସେଭେନ୍ଥ SIR battalion Koraput ଆପଣଙ୍କର 9ଟି ରହୁଛି। ଏଇଟ୍ SIR battalion ଭଞ୍ଜନଗରରେ ଆପଣଙ୍କର 51ଟି ରହୁଛି। ନାଇନ୍ଥ SIR battalion କଳାହାଣ୍ଡିରେ ଆପଣଙ୍କର 96ଟି ରହୁଛି। ସେଇଭଳିଆ ଅଲ୍ ବାଟାଲିୟନକୁ ମିଶାଇ ଦେଇକି 1360ଟି ଆପଣଙ୍କର ଭେକେନ୍ସି ରହିଛି, ଯେଉଁଠିକି ଆପଣ ନିଜ ବାଟାଲିୟନ ହିସାବରେ ଦେଖିକି ଯେଉଁଠି ପକାଇବା ପାଇଁ ଇଚ୍ଛା ଅଛନ୍ତି, ସେଇଠି ପକାଇ ପାରନ୍ତି। ସେଇଭଳି ଆପଣ ଦେଖିବେ, ଯେଉଁଟାକି ଇମ୍ପୋର୍ଟାନ୍ସ ଏଇଠି ଜାଣିବା, ଯେଉଁଟାକି women, transgender and personal with disability candidate ଆବେଦନ କରିପାରିବେ ନାହିଁ। ଓନ୍ଲି ଏହି ଭେକେନ୍ସି ପାଇଁ ମେନ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏହି ଭେକେନ୍ସି ପାଇଁ ଆବେଦନ କରିପାରିବେ। ସ୍କେଲ୍ ଅଫ୍ ପେ ଦେଖିବା। ସ୍କେଲ୍ ଅଫ୍ ପେ ଆପଣଙ୍କର ରହିବ, ଯେଉଁଟାକି 21,700ରୁ 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହୁଛି। ଦେନ୍ ଏଜ୍ ଆପଣ ଦେଖିବେ, 18ରୁ 23 ବର୍ଷ ରହିଛି, 1 ଜାନୁଆରୀ 2024ରୁ କାଉଣ୍ଟ କରିଛି। ସେଇଭଳିଆ ରିଲାକ୍ସେସନ୍ ମଧ୍ୟ ମିଳିବ 5 ବର୍ଷର SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ, ଏକ୍ସ ସର୍ଭିସଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ 5 ବର୍ଷ ରହୁଛି। ଦେନ୍ ଆପଣଙ୍କର ଯେଉଁଟା ରହିବ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, ଯେଉଁଟାକି ମେଟ୍ରିକ୍ 10th pass out ଯେଉଁମାନେ ଅଛନ୍ତି, ଏବେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, 10th 18 ବର୍ଷ ହେଇଛି, ସେମାନେ ନିଶ୍ଚୟ ଆବେଦନ କରନ୍ତୁ ଏହି ଭେକେନ୍ସି ପାଇଁ। ଦେଖିବା ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଛି, ଆପଣ ନିଜେ ରିଡ୍ କରିନେବେ। ଏକ୍ଜାମିନେସନ୍ ଫି ଆପଣଙ୍କର ଦେଖିବେ, ଯେଉଁଟାକି କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ଜେନେରାଲ ହଉ ଚାହେ SC, ST ଯାହା ବି ରହୁଛନ୍ତି, ଆପଣଙ୍କ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସାର୍ଟିଫିକେଟ୍ ଆଣ୍ଡ ଡକ୍ୟୁମେଣ୍ଟସ୍ ଆପଣଙ୍କର କ'ଣ ଲାଗିବ? Recent colour passport size photo, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯେଉଁଟା ରିସେଣ୍ଟ ରହିବା ଦରକାର, ଯେଉଁଟା ଭିଜୁଆଲ୍ ଭଲ କିନା କ୍ୱାଲିଟି ରହିବା ଦରକାର ଫଟୋ ରହିଲା। ସିଗ୍ନେଚର୍ ଆଣ୍ଡ ଥମ୍, ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି 10th certificate ଆପଣ ଅପଲୋଡ଼ କରୁଛନ୍ତି। ଭେନ୍ୟୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁଟାକି CBR ରହିବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ। ଦେନ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେତେବେଳେ ଆସିବ, ସେଇ ଟାଇମ୍ରେ odishapolice.gov.in ରେ ଭିଜିଟ୍ କରିକି ଆପଣ ଦେଖିପାରିବେ। How to apply କରି କେମିତି କରିବେ, ତାହା ମଧ୍ୟ ଦିଆଯାଇଛି ଡିଟେଲ୍ସ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଜାଣିବା, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଫାର୍ଷ୍ଟ ଦେଖିବା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହୁଛି? ଫାର୍ଷ୍ଟ ରହୁଛି କମ୍ପ୍ୟୁଟର ବେସ୍ଡ। ଦେଖିବା ଯେଉଁଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CBR ରହୁଛି। ପେପର 1 ରହିବ ଆପଣଙ୍କର 120 ମିନିଟ୍, 100 ମାର୍କର ମାର୍କ ରହୁଛି, 0.25 ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। 120 ମିନିଟ୍କୁ 100 ମାର୍କ ଆପଣଙ୍କ କରିବା ପାଇଁ ପଡ଼ିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ। ସେକେଣ୍ଡ ରହୁଛି measurement of physical standard and efficiency test ପାଇଁ ଆପଣଙ୍କର ରହିବ, ଯେଉଁଟାକି କ୍ୱାଲିଫାଇଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଥାର୍ଡ଼ରେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ଦେଇଛି, କିନ୍ତୁ ଆପଣଙ୍କର ଏଠି ମାର୍କ ମଧ୍ୟ ରହୁଛି। ଫର୍ ହେଭି ଭେହିକଲ୍ ପାଇଁ 5 ମାର୍କ, ଲାଇଟ୍ ଭେହିକଲ୍ ପାଇଁ 3 ମାର୍କର ଆପଣଙ୍କର ମାର୍କ ମଧ୍ୟ ଦିଆଯାଇଛି। ଏଣ୍ଡ ଫୋର୍ଥରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଦେନ୍ ଆପଣଙ୍କର ଏଠାରେ କୌଣସି ବି ଭାଇବା ଭଏସ୍ ଟେଷ୍ଟ ନାହିଁ। ଦେନ୍ ଆପଣଙ୍କର ଯେଉଁଟା ରହିବ ରିଟେନ୍ ଏକ୍ଜାମ୍ ପାଇଁ, ଆପଣଙ୍କର ଦେଖିବେ ଆଲଟେଡ଼ ମାର୍କ 100 ମାର୍କ ରହୁଛି 120 ମିନିଟ୍ରେ, 120 ମିନିଟ୍ ରହୁଛି ଆପଣଙ୍କର। ସେଭଳିଆ ଫିଜିକାଲ୍ ମେଜରମେଣ୍ଟ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ଅଛନ୍ତି ତାଙ୍କ ପାଇଁ UR and SEBC male candidate ପାଇଁ 168 centimeter, weight 55। Chest ଆପଣଙ୍କର ଦେଖିବେ 79 84 ଦିଆଯାଇଛି, ଯେଉଁଟାକି ଏକ୍ସପେଣ୍ଡ କରିକି 5 79 ଅଛି ତ ଏକ୍ସପେଣ୍ଡ କରିକି 84 ହେବା କଥା। SC ST ପାଇଁ ଆପଣଙ୍କର 163 ହାଇଟ୍ ରହିବା ଦରକାର, ୱେଟ୍ 50, ଅନଏକ୍ସପେଣ୍ଡେଡ଼ 76 81 ଆପଣଙ୍କର SC ST ପାଇଁ। ଦେନ୍ ଆପଣଙ୍କର ଦେଖିପାରିବେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ରହୁଛି ରନିଂ 1.6 କିଲୋମିଟର ରହିବ, 6 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବ୍ରଡ଼ ଜମ୍ପିଂ 4 ମିଟର ରହିବ, ତିନି ଥରରେ କ୍ଲିୟର କରିବା ପାଇଁ ପଡ଼ିବ। ହାଇ ଜମ୍ପ 1.38 ମିଟର ରହିବ, ତିନି ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସେଇଭଳି ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କର 5 ମାର୍କ କହିଥିଲି, ଯେଉଁଟାକି ହେଭି ପାଇଁ ଆଣ୍ଡ ଲାଇଟ୍ ମୋଟର ପାଇଁ 3 ମାର୍କର ଆପଣଙ୍କର ରହିଛି। ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଦେନ୍ ଯେଉଁଟାକି ଆପଣଙ୍କର ଦେଖିପାରିବେ ନଖ ନି, ଲେଗ୍ସ, ଫୁଟ୍ ସବୁ ପୁରା ଠିକ୍ ରହିବା ଦରକାର, ଆଙ୍ଗୁଠି ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ନଥିବେ। ସେଇଭଳି ଆପଣଙ୍କର ଡିଟେଲ୍ସ ମେଡ଼ିକାଲରେ ବି ଦେଖିବେ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଯେଉଁଟାକି ଦେନ୍ ଆଉ ଗୋଟେ ରହିଲା ଆପଣଙ୍କର NCC ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ବି କିଛି ବୋନସ୍ ମାର୍କ ରହିଛି, ଯେଉଁଟାକି 2 ମାର୍କର ଆପଣଙ୍କର ABC କୌଣସି ସାର୍ଟିଫିକେଟ୍ ଥିଲେ 2 ମାର୍କର ଆପଣଙ୍କର ବୋନସ୍ ସାର୍ଟିଫିକେଟ୍ ରହୁଛି। ତ ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ ଦେଖିବେ। ରିଟେନ୍ ଟେଷ୍ଟ ଆପଣଙ୍କର ରହୁଛି 100 ମାର୍କର। NCC ପାଇଁ ଆପଣଙ୍କ ପାଇଁ ଯେଉଁମାନେ NCC କରିଛନ୍ତି ତାଙ୍କ ପାଇଁ 2 ମାର୍କ ରହୁଛି। ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ପାଇଁ 5 ମାର୍କ ରହୁଛି। ଟୋଟାଲ୍ 115 ମାର୍କ ଆପଣଙ୍କର ରହୁଛି। ଫାଇନାଲ୍ ସିଲେକ୍ସନ୍ ପ୍ରୋସିଜର୍ ଯେଉଁଟା ରହିବ ଆପଣଙ୍କର ମେରିଟ୍ ହେବ। Then final selection procedure merit basis ହେବ, ଯେଉଁଟାକି ଦେନ୍ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିବ। ଦେନ୍ ଇଚ୍ ବାଟାଲିୟନ୍ ୱାଇଜ୍ ଆପଣଙ୍କର ସେପାରେଟଲି ଡିଭାଇଡ଼ କରିବ। ଦେନ୍ ଆପଣଙ୍କର ଜଏନିଂ ଲେଟର୍ଟି ଆପଏଣ୍ଟମେଣ୍ଟ ଦିଆହେବ। ସେଗୁଡ଼ା ହେଲ୍ପ ଡେସ୍କ ନମ୍ବର ଆପଣଙ୍କର ଦିଆଯାଇଛି। ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଆପଣ ପଚାରି ପାରନ୍ତୁ ଫୋନ୍ ନମ୍ବରରେ, ଯେଉଁଠିକି ଆପଣଙ୍କର ଟାଇମିଂ ମଧ୍ୟ ଦେଇଛି। ଯେଉଁଟା ବି ଡାଉଟ୍ ରହୁଛି ଆପଣ ଜାଣିପାରିବେ। ଦେନ୍ ପ୍ରୋସିଜର୍ ଅନଲାଇନ୍ ଆପ୍ଲାଏ କିପରି କରିପାରିବେ ତାହା ମଧ୍ୟ ଦିଆଯାଇଛି, ଡିଟେଲ୍ସ ଦେଖିବେ। ତ ଏହା ଥିଲା ଫୁଲ୍ ନୋଟିଫିକେସନ୍, ଯେଉଁଟାକି ଓଡ଼ିଶା ପୋଲିସରେ ଆପଣଙ୍କର ରହିଛି ବାଟାଲିୟନ୍ ଭେକେନ୍ସି ପାଇଁ। ଫୁଲ୍ ଡିଟେଲ୍ସ ଜଣେଇଲି। ଯେଉଁଠି ବି ଡାଉଟ୍ ଲାଗୁଛି ଆପଣଙ୍କୁ, କୌଣସି ବି ଅସୁବିଧା ହେଉଛି ତ ଆପଣ କମେଣ୍ଟ କରିକି ବୁଝିପାରିବେ। ଦେନ୍ ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ, ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ। ଭଲ ଭେକେନ୍ସିଟିଏ ରହିଛି।